ନାଗାର୍ଜୁନ ବେଶ। ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ନାଗାର୍ଜୁନ ବେଶ ନେଇ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ତଥ୍ୟ ଦେଇଛି। ତେବେ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସେମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ଏନେଇ କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ସୂଚନା ଦେଇଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଡୁଥିବା ନେଇ ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଆଜି ହେବ ଜନଶୁଣାଣି। କ୍ଷତିପୂରଣ ପ୍ରଦାନ ନେଇ ବିସ୍ଥାପିତଙ୍କ ଅଭିଯୋଗର ଶୁଣାଣି ହେବ। 75 ମିଟର ସୁରକ୍ଷା ବଳୟ ଭିତରୁ 80% ଉଚ୍ଛେଦ ସରିଛି, କିନ୍ତୁ 30 ବିସ୍ଥାପିତ ପ୍ରଶାସନର ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରିନାହାନ୍ତି। ତେବେ ବିସ୍ଥାପିତଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜଣାପଡ଼ିଛି। ଭର୍ଚୁଆଲ ବଦଳରେ ସିଧାସଳଖ ଚାଲିବ କୋର୍ଟ। ଆସନ୍ତା 15 ତାରିଖରୁ ସିଧାସଳଖ କୋର୍ଟ ଚାଲିବା ନେଇ ଏସ୍ଓପି ଜାରି ହେଲା। ଜନଗହଳିକୁ ସବୁବେଳେ ବାରଣ କରାଯିବ। କୋର୍ଟ ରୁମ୍ ନିୟମିତ ବିଶୋଧନ କରାଯିବ। କୋର୍ଟ ରୁମ୍ରେ 4 ଜଣରୁ ଅଧିକ ଓକିଲ ମହକିଲ ଏକତ୍ରିତ ହେବେ ନାହିଁ। ଆଇନଜୀବୀଙ୍କ କ୍ଲର୍କ ପ୍ରବେଶ ଉପରେ କଟକଣା ଲାଗିବ। ଅଧିକ ଓଜନର ଫାଇଲ୍ ନେବା ପାଇଁ ନିୟୋଜିତ ହେବେ କ୍ଲର୍କ। କୋର୍ଟ ରୁମ୍ ମଧ୍ୟରେ କୌଣସି ପ୍ରକାର ସମାଗମକୁ ବାରଣ କରାଯାଇଛି। କେବଳ ମାମଲା ପରିଚାଳନା ପାଇଁ କୋର୍ଟ ରୁମ୍ ପରିସରରେ ପ୍ରବେଶ ଅନୁମତି ରହିବ। ତେବେ ଶୁଣାଣି ସରିବା ପରେ ତୁରନ୍ତ ପ୍ରସ୍ଥାନ ପାଇଁ ଏସ୍ଓପିରେ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଆଇନଜୀବୀଙ୍କ ବସିବାର ବ୍ୟବସ୍ଥା କରାଯିବ। କୋର୍ଟ ପରିସରକୁ ଆସୁଥିବା ସବୁ ବ୍ୟକ୍ତିଙ୍କ ପାଇଁ ସବୁ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ 2021-22 ବଜେଟକୁ ଅନୁମୋଦନ। 1,70,000 କୋଟିର ବଜେଟକୁ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ଫେବୃଆରୀ 22ରେ ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଗତବର୍ଷ 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଥିଲା। ସେପଟେ 14ଟି ବିଭାଗର 27ଟି ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ବରଗଡ଼ରେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପ ପାଇଁ ଟେଣ୍ଡରକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। 34.10 କିଲୋମିଟର କେନାଲ ପାଇଁ ଖର୍ଚ୍ଚ ହେବ 340 କୋଟି 36 ଲକ୍ଷ ଟଙ୍କା। ଅଢ଼େଇ ବର୍ଷରେ ସରିବ ଜଳସେଚନ ପ୍ରକଳ୍ପ କାମ। ଓଡ଼ିଶା ହସ୍ତଶିଳ୍ପ ସେବା ନିୟମ 2021କୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଣିକି ବୟନ ଓ ହସ୍ତଶିଳ୍ପ ବିଭାଗରେ କାମ କରିବେ ଗ୍ରୁପ୍ ଏ ଓ ବି କର୍ମଚାରୀ। ସେପଟେ ବିପିୟୁଟି ଆଇନ ସଂଶୋଧନ ଦ୍ୱାରା କୁଳପତିଙ୍କ କାର୍ଯ୍ୟକାଳ 5 ବର୍ଷରୁ 4 ବର୍ଷକୁ ହ୍ରାସ କରାଯାଇଛି। ଅନୁବନ୍ଧିତ ସ୍ୱୟଂଶାସିତ କଲେଜକୁ ଦିଆଯାଇଛି ସ୍ୱତନ୍ତ୍ର କ୍ଷମତା। କଲେଜ ସିଧାସଳଖ ଭାବେ ବିପିୟୁଟିରୁ ଅନୁମତି ନେବା ଜରୁରୀ ନୁହେଁ। ପରିଚାଳନା ବୋର୍ଡର ଅନୁମତିରେ କଲେଜ ନିଷ୍ପତ୍ତି ନେବ ବୋଲି କୁହାଯାଇଛି।
ବରଗଡ଼ ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳ ଯେଉଁ ଅଞ୍ଚଳ ଥିଲା, ସେ ହେଉଛି ବିଜେପୁର ବ୍ଲକ, ସୋହେଲା ବ୍ଲକ ଓ ବରପାଲି ବ୍ଲକ ଏବଂ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର କିଛି ଅଞ୍ଚଳ। ବହୁତ ଦିନ ଧରି ସେ ଅଞ୍ଚଳର ଜନସାଧାରଣ ଦାବି କରୁଥିଲେ ଜଳସେଚନ ପାଇଁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ସେ ଅଞ୍ଚଳକୁ ହୀରାକୁଦ ଡ୍ୟାମ୍ରୁ ଉଠା ଜଳସେଚନ ମାଧ୍ୟମରେ ଜଳ ଯୋଗାଇବା ପାଇଁ। ଆଜି ସେ ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ଦିଆଯାଇଛି। ଜଳ ଜୀବନ ମିଶନ ଜେଜେଏମ୍ ଯୋଜନାରେ ରାଜ୍ୟର ଯାଜପୁର ଜିଲ୍ଲାରେ ଦୁଇ ଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟାଏ ପ୍ୟାକେଜରେ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ ଦ୍ୱାରା ଉପରୋକ୍ତ ଜିଲ୍ଲାର 5 ଗୋଟି ବ୍ଲକ ଅଧୀନରେ ଥିବା 323ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 3,90,886 ଜଣ ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ।
Biju Patnaik University BPUT Act 2002ର amendment ପାଇଁ ଏବଂ ସେଟା ଆଜି ଆପ୍ରୁଭ୍ କରାହେଲା। କାରଣ ଆଗରୁ ବହୁତ ଗୁଡ଼ିଏ କଲେଜ ସବୁ, ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ, ଯେଉଁଟା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ସବୁ ଥିଲେ, ସେମାନେ କନଷ୍ଟିଚୁଏଣ୍ଟ କଲେଜ ହିସାବରେ ଥିଲେ ବିପିୟୁଟିର ଏବଂ ତାଙ୍କର ସବୁ ଛୋଟ ଛୋଟ ରିକ୍ୱାରମେଣ୍ଟ ସବୁ ବିପିୟୁଟି ପାଖକୁ ଯାଉଥିଲା ଏବଂ ଅନେକ ଅସୁବିଧା ହେଉଥିଲା। ତେଣୁ ବର୍ତ୍ତମାନ ସେ କନଷ୍ଟିଚୁଏଣ୍ଟ କଲେଜ ଜାଗାରେ ଇଞ୍ଜିନିୟରିଂ କଲେଜ ସବୁ ଆଫିଲିଏଟ୍ କଲେଜ ସବୁ ହେବେ ଏବଂ ତାଙ୍କର ଯେଉଁ ଡେଜିଗ୍ନେସନ୍ ଥିଲା ଲେକ୍ଚରର୍ସ ଅନ୍ୟମାନଙ୍କର, ସେଟା ମଧ୍ୟ ବର୍ତ୍ତମାନ ଚେଞ୍ଜ ହେଇକି assistant professor, associate professor, professor ଇତ୍ୟାଦି ଡେଜିଗ୍ନେସନ୍ ହେବ ଏବଂ ସିଇଟି ଏବଂ ଅନ୍ୟାନ୍ୟ engineering college separate board of governor ରହିବ ଏବଂ ସେମାନେ ସେପାରେଟ୍ ବୋର୍ଡ଼ ଅଫ୍ ଗଭର୍ଣ୍ଣର ତାକୁ ମ୍ୟାନେଜ୍ କରିବେ ଏବଂ ବହୁତ ଗୁଡ଼ିଏ ପାୱାର ସେମାନଙ୍କୁ ଡିସେଣ୍ଟ୍ରାଲାଇଜ୍ କରାହେବ। ତା ଛଡ଼ା ବିପିୟୁଟିର ଭାଇସ୍ ଚାନ୍ସେଲରଙ୍କ 5 ବର୍ଷ ଯେଉଁ ଟେନ୍ୟୁର ଥିଲା, ଅନ୍ୟ ୟୁନିଭର୍ସିଟି ଭଳି ତାଙ୍କ।